ମାଇନରିଟି ଆଳରେ ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ଅଭିଭାବକଙ୍କ ଆମରଣ ଅନଶନ। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସମସ୍ୟା ଏବେ ଉଗ୍ର ରୂପ ଧାରଣ କରିଛି। ଶିକ୍ଷା ବିଭାଗ ପକ୍ଷରୁ ମାଇନରିଟି ଆଳ ଦେଖାଇ ଦୀର୍ଘ ଦିନ ଧରି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଅଟକାଇ ରଖାଯାଇଥିବା ଅଭିଯୋଗ କରି ଗ୍ରାମବାସୀ ଓ ଅଭିଭାବକମାନେ ଶୁକ୍ରବାର ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିଲେ। 1965 ମସିହାରେ ପ୍ରତିଷ୍ଠିତ ଏହି ପୁରାତନ ଶିକ୍ଷାନୁଷ୍ଠାନଟି 1994ରେ ସରକାରୀ ମାନ୍ୟତା ପାଇଥିଲା। ବର୍ତ୍ତମାନ ଏଠାରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 185 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଦୁର୍ଭାଗ୍ୟର ବିଷୟ ଯେ ବିଦ୍ୟାଳୟରେ ମାତ୍ର 6 ଜଣ ସଂଖ୍ୟାଲଘୁ ପିଲା ଥିଲାବେଳେ ଶିକ୍ଷା ବିଭାଗ ଏହାକୁ ଏକ ବଡ଼ ବାହାନା କରି ଶିକ୍ଷକ ନିଯୁକ୍ତି ବନ୍ଦ ରଖିବା ସହ ବିଦ୍ୟାଳୟର ପୂଜା ପାର୍ବଣ ଉପରେ ମଧ୍ୟ ରୋକ ଲଗାଯାଇଛି। ଗତ 30 ବର୍ଷ ହେବ ଏଠାରେ କୌଣସି ସ୍ଥାୟୀ ଶିକ୍ଷକ ନାହାନ୍ତି। ମାତ୍ର ଜଣେ ଇଂରାଜୀ ଶିକ୍ଷୟିତ୍ରୀ ଏବଂ ତିନି ଜଣ ଅତିଥି ଶିକ୍ଷକଙ୍କ ଭରସାରେ ଶତାଧିକ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୂଚନା ଅଧିକାର ଆଇନ ଜରିଆରେ ମିଳିଥିବା ତଥ୍ୟ ଅନୁସାରେ ବିଦ୍ୟାଳୟର କୌଣସି ସରକାରୀ କାଗଜପତ୍ରରେ ମାଇନରିଟି ଶବ୍ଦର ଉଲ୍ଲେଖ ନାହିଁ। ଏହା ସତ୍ତ୍ୱେ ବିଭାଗୀୟ ଅବହେଳାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 40 ଦିନର ନୀରବତା ପରେ ଶୁକ୍ରବାର ସକାଳ 9ଟା ସମୟରେ ଉତ୍ତ୍ୟକ୍ତ ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ପିଲାମାନେ ମଧ୍ୟ ଫାଟକ ବାହାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ରାଇବଣିଆ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ଓ ପୋଲିସ ବଳ ମୁତୟନ ହୋଇଥିଲେ। ଖବର ପାଇ ଦିନ 12ଟା ସମୟରେ ଜଳେଶ୍ୱର ବିଓ ଜଗବନ୍ଧୁ ଜେନା, ଏବିଓ ସୁଶାନ୍ତ ଜେନା, ଏସ୍ଡିପିଓ ସୁବ୍ରତ କୁମାର ବେହେରା ସେଠାରେ ପହଞ୍ଚି ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଆସନ୍ତା ମାର୍ଚ୍ଚ 8 ତାରିଖ ରବିବାର ଦିନ ଉପଜିଲ୍ଲାପାଳ, ଡିଓ, ବିଓ ଏବଂ ଅଭିଭାବକ ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ ବସିବ ଓ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ବିଓ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି। ଏହି ଆନ୍ଦୋଳନରେ ତରୁଣ ପଟ୍ଟନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ପ୍ରାକ୍ତନ ସରପଞ୍ଚ ଗଙ୍ଗାଧର ଦାସ, ପ୍ରଫୁଲ୍ଲ ସୁର ଏବଂ ନାରାୟଣ ଚନ୍ଦ୍ର ଜେନାଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ମୁଁ ଚିତ୍ତରଞ୍ଜନ ବିଶ୍ୱାଳ, କାଳିକ, ହାତୀଗଡ଼, ରାଇବଣିଆ।
ବିଦ୍ୟାଳୟର ଧାରଣାରେ ବସିବାର କାରଣଟା କହିବେ ଟିକେ।
ଆଜି ଆମେ ଏଇ ଧାରଣାରେ ବସିବାର କାରଣ ହେଉଛି, ହାତୀଗଡ଼ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ମାନେ ଶିକ୍ଷା ବିଭାଗର ଅବହେଳା ପାଇଁ ଆମେ ଆଜି ବସିଛୁ। ଶିକ୍ଷା ବିଭାଗର ଅବହେଳା ହେଉଛି କ'ଣ ନା, ତିନୋଟି ଦାବି ଆମର ଏଠି ଅଛି। ତିନୋଟି ଦାବି ହେଉଛି, ପ୍ରଥମ ହେଉଛି ଏଠି ଶିକ୍ଷକ ନାହିଁ, ସ୍ଥାୟୀ ଶିକ୍ଷକ ନାହିଁ, ପ୍ରଥମ ଦାବି। ଦୁଇର ହେଉଛି ଏଠାରେ ସ୍ଥାୟୀ ମ୍ୟାନେଜିଂ କମିଟି ନାହିଁ। ତୃତୀୟରେ ହେଉଛି, ଯଦି ସରକାର ଏଟାକୁ ସରକାରୀ ସ୍କୁଲ ବୋଲି ମାନୁଛନ୍ତି, ତାହେଲେ ଏଇଟାରେ କୌଣସି ସରକାରୀ ନୀତି ନିୟମରେ ସ୍କୁଲ ଚାଲୁନାହିଁ। ତେଣୁ ଏଥିପାଇଁ ଆମେ ବାରମ୍ବାର ଡିଓ କାର୍ଯ୍ୟାଳୟ ଯାଇଛୁ, ଦରଖାସ୍ତ ଦେଇଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଯାହାଦ୍ୱାରା ଆମେ ଗତ 2021 1 2026ରେ ଆମରଣ ଅନଶନରେ ବସିଥିଲୁ। ସେଠାରେ ଜଳେଶ୍ୱର ତହସିଲଦାର, SDPO Jaleswar, IIC Jaleswar ଆସି ଆମେ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ୟାର 15 ଦିନ ଭିତରେ ଆମେ ସ୍ଥାୟୀ ସମାଧାନ କରିବୁ। ସ୍କୁଲ କମିଟି ଆଉ ଅଭିଭାବକ ବୃନ୍ଦ ଏବଂ ଡିଓ ଆଉ ସବ୍ କଲେକ୍ଟରକୁ ନେଇକି ମୁଁ ଏହାର ସ୍ଥାୟୀ ସମାଧାନ କରିବି। କିନ୍ତୁ ଆଜିକୁ ଦୀର୍ଘ 40 ଦିନ ହେଇଗଲା, କୌଣସି ପ୍ରତିକାର ୟାର ହେଲା ନାହିଁ। ତହସିଲଦାର ଏଠାରେ ଆମର ତିନି ଦଫା ଦାବି ପୂରଣ ନ କରିଛନ୍ତି, ଆମେ ଏ ଅନଶନକୁ ଜାରି ରଖିବୁ। ଯେତେ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଥିବ, ଆମେ ଏ ଅନଶନ ଜାରି ରଖିବୁ।
ମୁଁ କଳ୍ପଲତା ସ୍ୱାଇଁ, ହାତୀଗଡ଼ ହାଇସ୍କୁଲର ଇନଚାର୍ଜ ହେଡ଼ମିଷ୍ଟ୍ରେସ୍। ସତ୍ୟତା ରହିଛି, ଆମର ଟିଚର ଆପଏଣ୍ଟମେଣ୍ଟ ତାଙ୍କର ପ୍ରଥମ ଦାବି। ସେକେଣ୍ଡ ଦାବି ହେଲା ମ୍ୟାନେଜିଂ କମିଟି। ସ୍କୁଲର ମ୍ୟାନେଜିଂ କମିଟି ନାହିଁ, SMC ଅଛି କିନ୍ତୁ ମ୍ୟାନେଜିଂ କମିଟି ନାହିଁ। ଯେଉଁ ସ୍କୁଲର, ସେଠି ଟିଚର ଆପଏଣ୍ଟମେଣ୍ଟ ହେଉନାହିଁ। ତେଣୁ ସେମାନେ ମ୍ୟାନେଜିଂ କମିଟି ଗଠନ ପାଇଁ ଦାବି କରିଛନ୍ତି। ତାପରେ ଥାର୍ଡ଼ ଡିମାଣ୍ଡଟା ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁଯାୟୀ ସ୍କୁଲ ଚାଲିବ। ଏଇଟା ହେଉଛି ତାଙ୍କର ଥାର୍ଡ଼ ଦାବି। ତିନୋଟି ଦାବି।
ନେଇକି ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ?
ମୁଁ ଯେତେବେଳେ ଚିଠିଟା ପାଇଲି ଶୁକ୍ରବାର ଦିନ, ମୁଁ ବିଓଙ୍କୁ, ଡିଓଙ୍କୁ ଜଣେଇଲି, ବାଲେଶ୍ୱର ଡିଓଙ୍କୁ ଜଣେଇଲି, ତହସିଲଦାରଙ୍କୁ, IIC Ulmara, ତିନି ଜଣଙ୍କୁ ମୁଁ ଚିଠିଟା ଦେଲି। ଆମର ଏଠି ଗାର୍ଡ଼ିଆନ ମାନେ ବା ଗ୍ରାମବାସୀ ମାନେ କହୁଛନ୍ତି ଏଠି ବସିବା ପାଇଁ ଧାରଣା, ସେକେଣ୍ଡ ଧାରଣା ଏଟା ହେଉଛି। ତେଣୁ ସେମାନେ ବସିବେ, ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଦେଇଛନ୍ତି ଆମରଣ ଅନଶନରେ ବସିବେ।
ତେଣୁ ତା ପାଇଁ ସେମାନେ ବିହିତ ପଦକ୍ଷେପ ନେବେ ବା ତାଙ୍କର ଡିମାଣ୍ଡଟା କେମିତି ଯଥାଶୀଘ୍ର ଫୁଲଫିଲ୍ ହେଲେ ପିଲା। ମୁଁ ଜଣେଇଛି, ଡିଓଙ୍କୁ ଜଣେଇଛି, ଆଇଆଇସି ଉଲମରାକୁ ଜଣେଇଛି, ତାପରେ ତହସିଲଦାରଙ୍କୁ ବି ଜଣେଇଛି। ଆଉ ଆଜି ଫୋନ୍ କରିଛି, ଆମର ବିଓ ଅଫିସକୁ ବି ଫୋନ୍ କରି କହିଦେଇଛି।
ନା ବିଓ ଜଳେଶ୍ୱର।
ସାର୍, ଆଜି ହାତୀଗଡ଼ ହାଇସ୍କୁଲକୁ ଆସିଥିଲେ, ଯେଉଁ ତିନି ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି, କ'ଣ କହିବେ? ତାଙ୍କ ଉପରେ କ'ଣ ନିଷ୍ପତ୍ତି ନେଲେ?
ତାଙ୍କର ଯେଉଁ ପ୍ରକାର ଦାବି ସେମାନେ ନେଇଛନ୍ତି, ସେ ଉଣା ଅଧିକା ସବୁଗୁଡ଼ିକ ଭିତରେ କିଛି ଲେଜିଟିମେଟ୍ ରହିଛି। ତଥାପି ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରିବାକୁ ମଧ୍ୟ ପଡ଼ିବ, କାରଣ ଅପୋଜିଟ୍ ପାର୍ଟି ମଧ୍ୟ ଅଛନ୍ତି। ସେମାନେ ତାଙ୍କ ଡକୁମେଣ୍ଟ ଦେଖିବେ, କାହିଁକି ଏଇଟା ମାଇନରିଟି ବୋଲି କୁହାଯାଉଛି, କେମିତି କ'ଣ ହେଲା, ଆଉ କାହିଁକି ୟୁଡାଇସ୍ରେ ମଧ୍ୟ ମାଇନରିଟି ବୋଲି ନାହିଁ। ତେଣୁ ଏଇ ଜିନିଷ ଗୁଡ଼ିକ ବିଷୟରେ ସେମାନେ ଯେଉଁ ପ୍ରକାର ବସିଛନ୍ତି ଧାରଣାରେ, ଆଉ ସେଇ ଧାରଣା ଆଜି ମୁଁ ସବ୍ କଲେକ୍ଟର ସାର୍ ଏବଂ ଡିଓ ସାର୍ଙ୍କ ସହିତ ଆଲୋଚନା କରିକିରି ଆଉ ତାଙ୍କୁ ଏସୁରାନ୍ସ ଦେଲି ଏବଂ ଡେଟ୍ ମଧ୍ୟ ଆଣିଲି ଯେ ଆମର ଆସନ୍ତା 8 ତାରିଖ ରବିବାର ଦିନ 11ଟା ବେଳେ ଏଇ ସ୍କୁଲର ଭିତରେ ବସିବା ସମସ୍ତେ। ଏସଡିପିଓ ସାର୍ ମଧ୍ୟ ଅଛନ୍ତି, ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ବସିବେ। ଆଉ ବସିକରି ଆମର ନିଶ୍ଚିତ ଭାବରେ କିଛି ଏମିକେବଲି ସଲ୍ଭ ହେବ ଏବଂ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆସିବ।
ଆଉ କିଏ ଆସିବେ ନା ଆପଣମାନେ ବସିବେ?
ନାଇଁ, ଡିଓ ଆସିବେ, ସବ୍ କଲେକ୍ଟର ସାର୍ ଆସିବେ, ତହସିଲଦାର ସାର୍ ଆସିବେ, ବିଡ଼ିଓ ସାର୍ ଆସିବେ, ଏସଡିପିଓ ସାର୍ ଆସିବେ, ଆମର ରାଇବଣିଆ ଆଇଆଇସି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସେ ଆସିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।